ଏଥର ବ୍ୟାଟିଂ ଛାଡ଼ି ବୋଲିଂ ଉପରେ ଧ୍ୟାନ ଦେବେ ବିରାଟ କୋହଲି। ବିରାଟ କୋହଲିଙ୍କୁ ବୋଲିଂ ଦିଅ, ବିରାଟ କୋହଲିଙ୍କୁ ବୋଲିଂ ଦିଅ ନାରା ଲଗାଇଲେ ଫ୍ୟାନ୍। ବିରାଟ କୋହଲିଙ୍କୁ ଟିକିଏ ପାଖରୁ ଦେଖିବା ପାଇଁ ବାଡ଼ିଆ ବାଡ଼ି ଲାଗିଗଲେ ଦର୍ଶକ। ଫ୍ୟାନ୍ଙ୍କ ପାଗଳାମି, ଷ୍ଟାଡିୟମରେ ପଶି ବିରାଟ କୋହଲିଙ୍କ ପାଦ ଛୁଇଁବାକୁ ଲାଗିଲେ ଠେଲାପେଲା। ଦର୍ଶକ ବନ୍ଧୁ, 12 ବର୍ଷ ପରେ ପୁଣି ଥରେ ରଣଜୀ ଟ୍ରଫି ଖେଳୁଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ତଥା ବିଶ୍ୱ ପ୍ରସିଦ୍ଧ ଖେଳାଳି ବିରାଟ କୋହଲି। ରଣଜୀ ଟ୍ରଫି 2024-25ରେ ବିରାଟ କୋହଲି ଦିଲ୍ଲୀ ପାଇଁ ଖେଳୁଛନ୍ତି। ତେବେ ସୂଚନା ଅନୁସାରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ରେଳବାଇ ବିପକ୍ଷରେ ରଣଜୀ ଟ୍ରଫି ଗ୍ରୁପ୍ ପର୍ଯ୍ୟାୟର ଶେଷ ଲିଗ୍ ମ୍ୟାଚ୍ ଖେଳୁଛି। ଆଉ ଏହି ମ୍ୟାଚ୍ ମାଧ୍ୟମରେ ବିରାଟ କୋହଲି 12 ବର୍ଷରୁ ଅଧିକ ସମୟ ପରେ ରଣଜୀ ଟ୍ରଫିକୁ ଫେରିଛନ୍ତି। ତେବେ ବିରାଟ କୋହଲି ରଣଜୀ ଟ୍ରଫିକୁ ଫେରିଥିଲେ ମଧ୍ୟ ଆୟୁଷ ବାଦୋନି ଦିଲ୍ଲୀ ଦଳର କ୍ୟାପ୍ଟେନ୍ ରହିଛନ୍ତି। ତେବେ ଏହି ମ୍ୟାଚ୍ରେ ଦିଲ୍ଲୀ ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ଦିଲ୍ଲୀ ଦଳ ସହ ବିରାଟ କୋହଲି ଫିଲ୍ଡିଂ କରିବା ପାଇଁ ପଡ଼ିଆ ଭିତରକୁ ବା ଗ୍ରାଉଣ୍ଡକୁ ଓହ୍ଲାଇଥିଲେ। ଆଉ ବିରାଟ କୋହଲିଙ୍କୁ ଗ୍ରାଉଣ୍ଡରେ ଦେଖି ଷ୍ଟାଡିୟମରେ ଉପସ୍ଥିତ ଥିବା ଦର୍ଶକ ବା ପ୍ରଶଂସକମାନେ ବିରାଟ କୋହଲିଙ୍କୁ ବୋଲିଂ ଦେବା ପାଇଁ ଦାବି କରିଥିଲେ। ଫ୍ୟାନ୍ସମାନେ ବିରାଟ କୋହଲିଙ୍କୁ ବୋଲିଂ ଦିଅ, ବିରାଟ କୋହଲିଙ୍କୁ ବୋଲିଂ ଦିଅ ବୋଲି ଚିତ୍କାର କରି ନାରା ଲଗାଇଥିଲେ, ଯେଉଁ ସମୟର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତେଣୁ ଏବେ ବିରାଟ କୋହଲି ବ୍ୟାଟିଂ ଛାଡ଼ି ବୋଲିଂ ଉପରେ ଧ୍ୟାନ ଦିଅନ୍ତୁ ବୋଲି ଦର୍ଶକମାନେ ଚର୍ଚ୍ଚା କରୁଛନ୍ତି। ତେବେ ସୂଚନା ଅନୁସାରେ ମ୍ୟାଚ୍ର ପ୍ରଥମ ଦିନରେ ଦିଲ୍ଲୀ ପାଇଁ ମୋଟ 6 ଜଣ ବୋଲିଂ କରିଛନ୍ତି, ଯେଉଁମାନଙ୍କ ମଧ୍ୟରେ ଅଧିନାୟକ ଆୟୁଷ ବଦୋନି ମଧ୍ୟ ରହିଛନ୍ତି। ତେବେ ବିରାଟ କୋହଲି ବୋଲିଂ କରିବା ପାଇଁ ଫ୍ୟାନ୍ସମାନେ ଯେମିତି ଡିମାଣ୍ଡ କରୁଛନ୍ତି, ଏହି ଡିମାଣ୍ଡକୁ ଦେଖି ବିରାଟ କୋହଲିଙ୍କୁ ଆଗାମୀ ଦିନରେ ବୋଲିଂ କରିବା ପାଇଁ ସୁଯୋଗ ମିଳୁଛି କି ନାହିଁ ତାର ଅପେକ୍ଷା ରହିଛି। ତେବେ ଫ୍ୟାନ୍ମାନେ ବିରାଟ କୋହଲିଙ୍କୁ ଦେଖିବା ପାଇଁ ପାଗଳାମି କରିଥିଲେ ଆଉ ଷ୍ଟାଡିୟମରେ ପଶି ଠେଲାପେଲା କରିଥିଲେ। ଆଉ ବିରାଟ କୋହଲିଙ୍କ ପାଦ ଛୁଇଁବା ପାଇଁ ମଧ୍ୟ ଦର୍ଶକମାନଙ୍କର ଗହଳି ଦେଖିବାକୁ ମିଳିଥିଲା। ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କର ଟିକିଏ ଝଲକ ପାଇବା ପାଇଁ ଷ୍ଟାଡିୟମରେ ଖଚାଖଚ ଭିଡ଼ ପରିଲକ୍ଷିତ ହୋଇଥିଲା। ରାତି 3ଟାରୁ ଫ୍ୟାନ୍ମାନେ ଲମ୍ବା ଲାଇନ୍ ଲଗାଇଥିଲେ ଆଉ ଧାଁ ଧୌଡ଼ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ନିଜ ପ୍ରିୟ କ୍ରିକେଟରକୁ ଦେଖିବା ପାଇଁ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଏମିତି କିଛି ଚିତ୍ର ଦେଖିବା ପାଇଁ ମିଳିଥିଲା। ତେବେ ବିରାଟ କୋହଲି ଆଗାମୀ ଦିନରେ ବୋଲିଂ କରୁଛନ୍ତି କି ନାହିଁ, ତା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।